ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 13 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖୋଲିଲା ହୀରାକୁଦର ଆଉ 6ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, 18ରୁ ଆରମ୍ଭ ହେବ ଯୁକ୍ତ 2 ଫର୍ମ ପୂରଣ। 18ରୁ ଆରମ୍ଭ ହେବ ଯୁକ୍ତ 2 ଫର୍ମ ପୂରଣ। କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବେ ଛାତ୍ରଛାତ୍ରୀ। ତେବେ ସେପ୍ଟେମ୍ବର 18 ତାରିଖରୁ ଅକ୍ଟୋବର 1 ଯାଏଁ ବିନା ଜୋରିମାନା ଦେୟରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ତେବେ ଅକ୍ଟୋବର 4ରୁ 14 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କଲେ 200 ଟଙ୍କା ଫାଇନ୍ ପଡ଼ିବ, ଜାଣି ରଖନ୍ତୁ ଏବେ। ସେହିଭଳି ନଭେମ୍ବର 11ରୁ 18 ତାରିଖ ଭିତରେ ଫର୍ମ ପୂରଣ ଲାଗି 600 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, ଅକ୍ଟୋବର 27ରେ OSSC preliminary ପରୀକ୍ଷା। ଅକ୍ଟୋବର 27ରେ OAS preliminary ପରୀକ୍ଷା। ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା 2023 ହେବ। ତେବେ ଅକ୍ଟୋବର 27ରେ ହେବ ଓଡ଼ିଶା ଲୋକସେବା ଆୟୋଗ ତେବେ କରୁଛି ଏହି ପରୀକ୍ଷା। ପ୍ରିଲିମିନାରୀ ପରୀକ୍ଷା ପାଇଁ OPSCର ବିଜ୍ଞପ୍ତି ପ୍ରକାଶ ପାଇଛି। 27 ତାରିଖରୁ ପରୀକ୍ଷା। ଦ୍ୱିତୀୟଟି ହେଉଛି, ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ମା ବାପାଙ୍କର ମୃତ୍ୟୁ ହେଲେ ଏଣିକି ଝିଅଙ୍କୁ ମିଳିବ ଚାକିରି। କ୍ୟାବିନେଟ ବୈଠକ ଶେଷ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତିନୋଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ଏଣିକି ଝିଅଙ୍କୁ ମିଳିବ ଚାକିରି। ମା ବାପାଙ୍କ ଉପରେ ନିର୍ଭରଶୀଳ ତେବେ ବିବାହିତା ଝିଅ, ସାବତୀୟ ଝିଅଙ୍କୁ ନିଯୁକ୍ତି ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଥଇଥାନ ଯୋଜନାରେ ବିବାହିତା କିମ୍ବା ସାବତ ଝିଅଙ୍କୁ ଚାକିରି ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, 30% କର୍ମଚାରୀ ଛଟେଇ କରିବ ସାମସଙ୍ଗ। ଦକ୍ଷିଣ କୋରିଆ କମ୍ପାନୀ ସାମସଙ୍ଗ ତେବେ ଇଲେକ୍ଟ୍ରୋନିକ୍ସର ବଡ଼ ଝଟକା ଦେବା ପାଇଁ ଯାଉଛି। ଏହି କମ୍ପାନୀ କର୍ମଚାରୀ ଛଟେଇ କରିବା ପାଇଁ ଯୋଜନା କରିଅଛି। ଏବେ ଯାହା ସୂଚନା ଆସୁଛି କି 30% କର୍ମଚାରୀ ସାମସଙ୍ଗ ଏବେ ହଟେଇବା ପାଇଁ ଯାଉଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ମୋଦି ସରକାର ଦେଇପାରନ୍ତି ବଡ଼ ଭେଟି। ଜାଣନ୍ତୁ କେବେଠାରୁ ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ତେବେ ବ୍ୟାରେଲ ପିଛା 70 ଡଲାରରେ ପହଞ୍ଚିଛି। ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ହେତୁ ଭାରତରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ହେବାର ଆଶଙ୍କା ବଢ଼ୁଥିବା ଏବେ ସୂଚନା ଆସୁଅଛି। ତେବେ ସୂଚନା ଆସୁଛି କି ଆଉ 2 ମାସ ଭିତରେ ହିଁ ପେଟ୍ରୋଲ ଏବଂ ଡିଜେଲ ଦର କମାଇ ପାରନ୍ତି ମୋଦି ସରକାର ବୋଲି ଏବେ ବିଶେଷ ସୂତ୍ରରୁ ଖବର ଆସୁଅଛି। ଦ୍ୱିତୀୟଟି ହେଉଛି, ଆଗକୁ ଆଉ ଏକ ଲଘୁଚାପ ଆସୁଅଛି। ବର୍ଷାର ନିସ୍ତାର ନାହିଁ, କାରଣ ଆଉ ଏକ ଲଘୁଚାପ ଆସୁଛି, ଯାହାଫଳରେ ଆସନ୍ତା 15 ତାରିଖ ଯାଏଁ ବର୍ଷା ହେବ। ପ୍ରକାଶ ଯେ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଆସନ୍ତା 24 ଘଣ୍ଟାରେ ବାଂଲାଦେଶ ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଏହା ଅବପାତରେ ପରିଣତ ହେବ। ଏହା ପ୍ରଭାବରେ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ବିଶେଷ ଭାବେ 13, 14 ଏବଂ 15 ତାରିଖରେ ପ୍ରବଳ ବର୍ଷା ରହୁଛି। ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ନେଇ ସତର୍କ ସୂଚନା ଜାରି କରିଅଛି ପାଣିପାଗ ବିଭାଗ କେନ୍ଦ୍ର ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଆସନ୍ତା 18ରେ ରତ୍ନଭଣ୍ଡାର ଯାଞ୍ଚ, ASI ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ସୂଚନା ଆସୁଅଛି। ହେଉଛି, ଇସ୍ତଫା ଦେବାକୁ ରାଜି ଥିବା ଘୋଷଣା କଲେ ମମତା ବାନାର୍ଜୀ। ଆନ୍ଦୋଳନ କରୁଥିବା ତେବେ ଜୁନିୟର ଡକ୍ଟରଙ୍କ ସହିତ ଲାଗି ରହିଥିବା ଅଚଳାବସ୍ଥା ମଧ୍ୟରେ ବଡ଼ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ସେ ନିଜ ପଦରୁ ଇସ୍ତଫା ଦେବାକୁ ରାଜି ଥିବା କାଲି କହିଛନ୍ତି। ତେବେ କାଲି ତେବେ ଆରଜିକର ମେଡ଼ିକାଲ କଲେଜ ହସ୍ପିଟାଲରେ ଘଟିଥିଲା ତେବେ ଦୁର୍ଘଟଣା ଏବଂ ହତ୍ୟା ଘଟଣା ବିରୁଦ୍ଧରେ ଜୁନିୟର ଡକ୍ଟରଙ୍କର ଆନ୍ଦୋଳନ ଜାରି ରହିଛି। ଏହାରି ମଧ୍ୟରେ ଏପରି ଏବେ ଖବର ଆସିଥିବା ସୂଚନା ଆସୁଅଛି। ହେଉଛି ଏହି ମୁସଲିମ ଦେଶ ହିଜାବ ପିନ୍ଧିବା ପାଇଁ କଲା ବ୍ୟାନ, ନିୟମ ନ ମାନିଲେ ମିଳିବ ଏହି ଦଣ୍ଡ। ତେବେ ଇସଲାମିକ ଦେଶ ତେବେ ତାଜିକିସ୍ତାନରେ ଏବେ ଏକଛତ୍ରବାଦୀ ବିରୁଦ୍ଧରେ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଗତ 30 ବର୍ଷ ଧରି ଦେଶରେ ଶାସନ କରୁଥିବା ଶାସକ ଇମୋମାଲି ଦେଶର ମୁସଲିମ ମହିଳାଙ୍କୁ ହିଜାବ ପିନ୍ଧିବା ପାଇଁ ବାରଣ କରିଥିବା ସୂଚନା ଆସୁଅଛି। ହେଉଛି କଠୋର ହେଲା ପ୍ରଶାସନ, ଶିଳ୍ପନଗରୀରେ ବାଜିବନି ଡିଜେ। ଶିଳ୍ପନଗରୀ ତାଳଚେରରେ ବର୍ତ୍ତମାନ ଗଣେଶ ପୂଜା ଚାଲିଥିବା ବେଳେ ଚଳିତ ମାସ 7 ତାରିଖ ଠାରୁ ଗଜାନନଙ୍କର ପୂଜା ଆରମ୍ଭ ହୋଇ ଦିନ 11 ତେବେ ଦୀର୍ଘ 11 ଦିନ ବ୍ୟାପୀ ମଣ୍ଡପରେ ପୂଜା ପାଇସାରିଥିଲା ପରେ ପ୍ରଭୁ ଗଜାନନ ତାଳଚେରବାସୀଙ୍କଠାରୁ ଆସନ୍ତା 18 ତାରିଖ ଦିନ ଭସାଣି ଶୋଭାଯାତ୍ରା ମାଧ୍ୟମରେ ଅନ୍ତିମ ବିଦାୟ ନେବେ। କିନ୍ତୁ ଏଥିରେ ଡିଜେ ବ୍ୟାନ୍ ହୋଇଥିବା ସୂଚନା ଆସୁଅଛି। ସିଏଜି ରିପୋର୍ଟ ପଦାରେ ପକାଇଲା ବିଜେଡି ସରକାରର କଳଙ୍କାରୀ, ତଦନ୍ତ କରିବା ପାଇଁ ମୋହନ ସରକାରଙ୍କର ପ୍ରସ୍ତୁତି। ଚାଷୀଙ୍କ ପାଇଁ କାଳିଆ, ସବୁ ଗାଁକୁ ରାସ୍ତା, ସ୍ମାର୍ଟ ସିଟି ଯୋଜନା ସହିତ ଖଣି କ୍ଷେତ୍ରରେ ବ୍ୟାପକ ସଂସ୍କାର କଥା କହି ରାଜ୍ୟର ବିକାଶ ସ୍ୱପ୍ନ ଦେଖୁଥିଲା ପୂର୍ବ ସରକାର। ହେଲେ ବିଜେଡି ସରକାରଙ୍କର ସ୍ୱଚ୍ଛ ଶାସନରେ ଲାଗିଲା କଳଙ୍କ, ଦାଉ ଦାଉ ହୋଇ ଦିଶୁଛି। ତେବେ ସିଏଜିଙ୍କର ରିପୋର୍ଟ ପରେ ପୂର୍ବ ବିଜେଡି ସରକାରଙ୍କର ଅଡୁଆ ବଢ଼ିଛି। ରାଜ୍ୟରେ ଚାଷୀଙ୍କର ଆର୍ଥିକ ଉନ୍ନତି ପାଇଁ 2019ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ଏହା ଏବେ ଖରାପ ପ୍ରଭାବ ପଡ଼ିଛି ବିଜେଡି। ହେଉଛି କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍, ଉପରମୁହାଁ ଅପରାଧୀଙ୍କୁ ପ୍ରାବଣରେ ଜେଲ୍ ପୂରାଇବା ପାଇଁ ନିର୍ଦ୍ଦେଶ। ପ୍ରାବଣରେ ଅପରାଧୀଙ୍କୁ ଜେଲରେ ପୂରାଇବା ପାଇଁ ଆସିଅଛି ଏକ ବଡ଼ ଖବର। ରେଷ୍ଟୁରାଣ୍ଟରେ ଭଙ୍ଗାରୁଜା କଥା କୁହନ୍ତୁ କିମ୍ବା ଝାଡ଼ପଡ଼ାରେ ବନ୍ଧୁକ ଧରି ରାସ୍ତା ଉପରେ ବୁଲି ବୁଲି ଧମକ ଦେବା କଥା ହେଉ, ଉପରମୁହାଁ ଅପରାଧୀଙ୍କୁ ଦଶହରାରେ ସାବାଡ଼ ପାଇଁ ପ୍ରତିକ୍ରିୟା ଆରମ୍ଭ ହୋଇଛି। ତେବେ ଯେମିତି ତେବେ ଦାଗୀମାନେ ଦଶହରା ପୂଜା ପେଣ୍ଡାଲ ନୁହେଁ ବରଂ ଜେଲରେ ଦିନ କାଟିବେ, ସେଥିପାଇଁ ଏବେ ବ୍ୟବସ୍ଥା କରୁଥିବା କମିଶନରେଟ୍ ପୋଲିସ ସୂଚନା ଆସୁଅଛି। ଚାଷୀଙ୍କୁ ମୋହନ ମାଝୀ ଦେବେ ପୁଣି ଟଙ୍କା। ମାଲକାନଗିରି ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ଖୁବ୍ ଶୀଘ୍ର ମିଳିବ କ୍ଷୟକ୍ଷତି ଟଙ୍କା। ତେବେ ଆକାଶରୁ ମାଲକାନଗିରି ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କ ସହିତ ସ୍ଥିତି ପରଖିଛନ୍ତି କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ୟାରେ ହୋଇଥିବା କ୍ଷୟକ୍ଷତିର କଲେ ସମୀକ୍ଷା। ଗଭୀର ଅବପାତ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେବେ ପ୍ରବଳ ବର୍ଷା ଆଶଙ୍କାରେ ସରକାର ପୂର୍ବରୁ ତେବେ ପର୍ଯ୍ୟାପ୍ତ ପରିମାଣରେ ପ୍ରସ୍ତୁତ ରହିଥିଲେ ଏବଂ 8830 ହେକ୍ଟର ଜମି ବର୍ଷା ଯୋଗୁଁ ଜଳମଗ୍ନ ହୋଇଥିଲା। ଫଳରେ ଚାଷୀଙ୍କର ଫସଲ କ୍ଷୟକ୍ଷତି ହୋଇଛି। ତେବେ କାଲି କ୍ଷୟକ୍ଷତିର ଦେଖିଛନ୍ତି। ଏବେ ଚାଷୀଙ୍କୁ ଆଜିଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ରିପୋର୍ଟ ଯେଉଁମାନଙ୍କର ଚାଷୀଙ୍କର ଯାଇଛି, ସେମାନଙ୍କୁ ଟଙ୍କା ଖୁବ୍ ଶୀଘ୍ର ମିଳିଯିବ ବୋଲି ସୂଚନା ଆସୁଅଛି। ଏଥିରେ 5000 ଟଙ୍କାରୁ ନେଇକି 30,000 ଟଙ୍କା କ୍ଷୟକ୍ଷତି ଟଙ୍କା। ରାସନ କାର୍ଡ଼କୁ ନେଇ ପୁଣି ଏକ ବଡ଼ ଅପଡେଟ୍। ରାସନ କାର୍ଡ଼ eKYC ଅଡ଼ୁଆ, ସମୟ ଗଡ଼ୁଛି, ସମସ୍ୟା ବଢ଼ୁଛି। ଅକ୍ଟୋବରରେ ଖାଉଟି କେମିତି ପାଇବେ ସାମଗ୍ରୀ? ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ eKYC ପଞ୍ଜୀକରଣ ଅଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ପ୍ରବାସରେ ରହୁଥିବା ହିତାଧିକାରୀଙ୍କର ନାମ ପଞ୍ଜୀକରଣ ନେଇ ସମସ୍ୟା ଲାଗି ରହିଥିବା ବେଳେ ଅନ୍ୟପଟେ ଆସନ୍ତା ଅକ୍ଟୋବରରେ କେଉଁ ଆଧାରରେ ଖାଉଟି ସାମଗ୍ରୀ ବଣ୍ଟନ ହେବ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେହିପରି ୱାନ୍ ନେସନ୍ ୱାନ୍ କାର୍ଡ଼ ଯୋଜନା 5 ବର୍ଷ ତଳୁ ଲାଗୁ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତେବେ ୱାନ୍ ନେସନ୍ ୱାନ୍ କାର୍ଡ଼ ଯୋଜନା ସଫଳ ହୋଇଥିଲେ ପ୍ରବାସରେ ରହୁଥିବା ହିତାଧିକାରୀଙ୍କ ପାଇଁ eKYC ପଞ୍ଜୀକରଣ ସମସ୍ୟା ସୃଷ୍ଟି କରିନଥାନ୍ତା ବୋଲି ତେବେ ମତ ପ୍ରକାଶ ପାଇଛି।
ତେବେ ଏବେ ଯେଉଁମାନେ ବାହାରେ ରହୁଛନ୍ତି, eKYC କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଆପଣଙ୍କର eKYC ସେଇଠି ରହି କରିପାରିବେ ବୋଲି ସୂଚନା ଆସୁଅଛି। ତୃତୀୟଟା ହେଉଛି, ସୁଭଦ୍ରା ଯୋଜନା ଦୂର ହେଲା OTP ସମସ୍ୟା, ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବା ଆବଶ୍ୟକ ନାହିଁ। ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ କ୍ରେଜ୍ ରହିଛି। ଏବେ ଏବେ ଆସିଲା ଏକ ବଡ଼ ଅପଡେଟ୍। ପୁଣି ଏହାରି ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଅଛି। ଏଣିକି ଆଉ ଦରକାର ପଡ଼ିବନି OTP। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନଥିଲେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ OTPର ଆଉ ଆବଶ୍ୟକତା ନାହିଁ ବୋଲି ଜଣାପଡ଼ିଛି। ଏହି ଖବର ଜଣାପଡ଼ିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କହିବାକୁ ଗଲେ ସୁଭଦ୍ରା ଯୋଜନାକୁ ନେଇ ସମ୍ପୂର୍ଣ୍ଣ ରୂପରେ OTP ମୁକ୍ତ କରାଯାଇଥିବା ସୂଚନା ଆସୁଅଛି। ସୁକନ୍ୟା ସମୃଦ୍ଧି ଯୋଜନାର ନିୟମରେ ହେଲା ପୁଣି ବଡ଼ ପରିବର୍ତ୍ତନ। ଅକ୍ଟୋବର 1ରୁ କରନ୍ତୁ ଏହି କାମ। ଦେଶରେ ଅନେକ ସରକାରୀ ସଞ୍ଚୟ ଯୋଜନା ଚାଲୁଛି, ଯେଉଁଥିରେ ଅନେକ ଲୋକ ବିନିଯୋଗ ମଧ୍ୟ କରିଛନ୍ତି। ଯଦି ଆପଣ ସୁକନ୍ୟା ସମୃଦ୍ଧିରେ ଯୋଜନାରେ ସାମିଲ ଅଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ନୂଆ ନିୟମ ଲାଗୁ ହୋଇଅଛି। ତେବେ ଏହି ଯୋଜନା ସହିତ ଜଡ଼ିତ ଏକ ବଡ଼ ଖବର ଆସିଅଛି, ଯାହା ଆପଣଙ୍କୁ ଜାଣିବା ନିହାତି ଭାବେ ଆବଶ୍ୟକ ରହିଛି। ସୁକନ୍ୟା ସମୃଦ୍ଧି ଯୋଜନାର ନିୟମରେ ପରିବର୍ତ୍ତନ ଆସିଛି, ଯାହା ଅକ୍ଟୋବର 1 ତାରିଖରୁ କାର୍ଯ୍ୟକାରୀ ହେବ। ତାହା ହେଉଛି, ଯେଉଁମାନଙ୍କର ଆକାଉଣ୍ଟ ଗୁଡ଼ିକ ଏହି ଯୋଜନା ଅଧୀନରେ ପିତାମାତା କିମ୍ବା ଆଇନଗତ ଅଭିଭାବକ ଦ୍ୱାରା ଖୋଲାଯାଇନଥିଲା, ତେବେ ବର୍ତ୍ତମାନ ସେମାନଙ୍କୁ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କର ନାମରେ ସ୍ଥାନାନ୍ତର କରିବା ପାଇଁ ପଡ଼ିବ। ଯଦି ଜେଜେବାପାଙ୍କର ଦ୍ୱାରା କୌଣସି ଖାତା ଖୋଲାଯାଇଛି, ତେଣୁ ତାଙ୍କ ଆକାଉଣ୍ଟକୁ ତାଙ୍କ ପିତାମାତାଙ୍କର ନାମରେ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିବ। ଏହି ଯୋଜନାର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ପିତାମାତା କିମ୍ବା ଆଇନଗତ ଅଭିଭାବକମାନେ ଖାତା ଖୋଲି ବନ୍ଦ କରି କାର୍ଡ଼କୁ ନେଇ ଆସିଲା ପୁଣି ଏକ ବଡ଼ ଅପଡେଟ୍। ଆପଣଙ୍କୁ ଆଉ ମିଳିବ ନାହିଁ ଆୟୁଷ୍ମାନ ଯୋଜନାର ଲାଭ। ଘରେ ଫ୍ରିଜ୍ ଥିଲେ ବି ମିଳିବ ନାହିଁ ଏହି କାର୍ଡ଼। ଜାଣନ୍ତୁ କେଉଁମାନଙ୍କୁ ଆୟୁଷ୍ମାନ କାର୍ଡ଼ ବା BSKY card, ଯାହା ଏବେ ବିଜେପିର ଆୟୁଷ୍ମାନ କାର୍ଡ଼ ସେଇଆ। ତେବେ କେଉଁମାନଙ୍କୁ ଏବେ ଆୟୁଷ୍ମାନ କାର୍ଡ଼ ମିଳିବ, ଜାଣି ରଖନ୍ତୁ। ତେବେ ମୋଦି ସରକାରଙ୍କର ଅନ୍ୟତମ ଯୋଜନା ଆୟୁଷ୍ମାନ ଭାରତ, ପୁଣି ଥରେ ଏହି ଖବର ଏବେ ପ୍ରସାର ପାଇଛି। ଦେଶର ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଆୟର ବର୍ଗଙ୍କ ଲୋକଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି, ଯାହା 50 କୋଟି ଲୋକ ଉପକୃତ ହୋଇସାରିଛନ୍ତି। ତେବେ ଆଗକୁ ଆପଣମାନେ ଏହାର ଲାଭ ପାଇବେ। ଜାଣି ରଖନ୍ତୁ କେଉଁମାନେ ଲାଭ ପାଇବେ। ତେବେ ଯେଉଁମାନଙ୍କର ବାଇକ୍, କାର୍ କିମ୍ବା ଅଟୋ ରିକ୍ସା ଅଛି, ସେମାନଙ୍କର କାର୍ଡ଼ ହୋଇପାରିବ ନାହିଁ, ବୁଝିପାରୁଥିବେ। ସେହିପରି ମାଛ ଧରିବା ପାଇଁ ଏକ ତେବେ ଟମର ଡଙ୍ଗା ଥିଲେ ମଧ୍ୟ ସମ୍ଭାବନା କମ। ସେହିପରି ଚାଷ କାର୍ଯ୍ୟ କରିବା ପାଇଁ ଯାନ୍ତ୍ରିକ ଉପକରଣ ବ୍ୟବହାର କରୁଥିଲେ ମିଳିବ ନାହିଁ କାର୍ଡ଼। ସରକାରୀ ଚାକିରି କରିଥିଲେ ମିଳିବ ନାହିଁ କାର୍ଡ଼। ଯାହାଙ୍କ ପାଖରେ 50,000ରୁ ଅଧିକ ଟଙ୍କାର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ମିଳିବ ନାହିଁ କାର୍ଡ଼। ସରକାରଙ୍କର ପରିଚାଳନାରେ ଚାଲୁଥିବା ଅଣ କୃଷି ଉଦ୍ୟୋଗରେ କାର୍ଯ୍ୟ କରୁଥିବା ତେବେ ଲୋକଙ୍କୁ ମଧ୍ୟ ମିଳିବନି କାର୍ଡ଼। ପ୍ରତି ମାସରେ 10,000ରୁ ଅଧିକ ରୋଜଗାର କରୁଥିଲେ ମଧ୍ୟ ମିଳିବ ନାହିଁ କାର୍ଡ଼। ଘରେ ଫ୍ରିଜ୍ କିମ୍ବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ମଧ୍ୟ ମିଳିବ ନାହିଁ କାର୍ଡ଼। ଯେଉଁମାନଙ୍କର ସ୍ଥାୟୀ ଘର ଅଛି କିମ୍ବା 5 ଏକରରୁ ଅଧିକ କୃଷି ଜମି ଅଛି, ତାଙ୍କୁ ମଧ୍ୟ ମିଳିବ ନାହିଁ ଆୟୁଷ୍ମାନ କାର୍ଡ଼ ବୋଲି ସୂଚନା ଆସୁଅଛି। ପୁଣି ମିଳିବ PM କିଷାନ ଯୋଜନା ଟଙ୍କା। ଏବେ CM କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ଚାଷୀଙ୍କୁ 2000 ଟଙ୍କା ଏବଂ 6500 ଟଙ୍କା ଭୂମିହୀନ ଚାଷୀଙ୍କୁ। ତେବେ ବର୍ଷକୁ ଏବେ ଦୁଇଟି କିସ୍ତିରେ ଚାଷୀଙ୍କୁ, କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ 2000 ଟଙ୍କା, ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ତେବେ ଏହାରି ଭିତରେ PM କିଷାନ ଯୋଜନା ଟଙ୍କା, ମୋଦି ସରକାରଙ୍କର ଏହି ଯୋଜନା ଟଙ୍କା ତେବେ ଅକ୍ଟୋବର ମାସ 1 ତାରିଖରୁ ନେଇ 7 ତାରିଖ ଭିତରେ ମିଳିବ ବୋଲି ସୂଚନା ଆସୁଅଛି। ଆପଣମାନେ ଏବେ ଗୁଗୁଲରେ ଚେକ୍ କରି ମଧ୍ୟ ଏହାର ଅପଡ଼େଟ୍ ମଧ୍ୟ ଜାଣିପାରିବେ।
ତେବେ ଯାହା ସୂଚନା ରହୁଛି କି 1ରୁ 7 ତାରିଖ ଭିତରେ ପିଏମ୍ କିଷାନ ଟଙ୍କା ମିଳିବ। ଏଥିପାଇଁ ଅଫିସିଆଲ ଭାବେ ଡେଟ୍ ଫାଇନାଲ ହୋଇନଥିଲେ ମଧ୍ୟ ମିଡ଼ିଆ ରିପୋର୍ଟରେ ଏପରି ଏବେ ସୂଚନା ଆସୁଅଛି। ଆପଣମାନେ ଏଥିପାଇଁ ସମସ୍ତେ eKYC କରେଇ ନେବା ଉଚିତ ବୋଲି ସୂଚନା ଆସୁଅଛି, ନଚେତ ଆପଣମାନେ କିଷାନ ଟଙ୍କା ନ ପାଇପାରନ୍ତି ବୋଲି ସୂଚନା ଆସୁଅଛି, କାହିଁକିନା ବିନା ଭେରିଫାଏଡ଼ରେ ଏବେ କିଷାନ ଟଙ୍କା ଆସୁନା।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।